ଛତ୍ରପତି ଶିବାଜୀଙ୍କ ଜୟନ୍ତୀ ଅବସରରେ ସୁବର୍ଣ୍ଣପୁରଠାରେ ସାପ୍ତାହିକ ସଫେଇ ଅଭିଯାନ। ଛତ୍ରପତି ଶିବାଜୀଙ୍କ ଜୟନ୍ତୀ ଅବସରରେ ଆଜି ସୁବର୍ଣ୍ଣପୁର ଶ୍ରୀ ଗୋକର୍ଣ୍ଣେଶ୍ୱର ଶୈବପୀଠଠାରେ ସଫେଇ ଅଭିଯାନ କରାଯାଇଛି। ହିନ୍ଦୁ ସାମ୍ରାଜ୍ୟ ସ୍ଥାପନ କରିଥିବା ମହାନୁଭବ ଶ୍ରୀ ଶିବାଜୀଙ୍କୁ ସ୍ମରଣ କରି ସହରରେ ଗତକାଲି ରାମେଶ୍ୱର ମନ୍ଦିରଠାରୁ ଏହି ସାପ୍ତାହିକ ଅଭିଯାନ ଆରମ୍ଭ କରାଯାଇଛି। ଶୈବପୀଠଠାରେ ନୂତନ ଭାବେ ସ୍ଥାପନ ହୋଇଥିବା ସୁବର୍ଣ୍ଣପୁରର ସର୍ବପୁରାତନ ଅନୁଷ୍ଠାନ ଶ୍ରୀ ଗୋପାଳଜୀ ଯୋଗାଳୟର କର୍ମକର୍ତ୍ତା ସ୍ୱଚ୍ଛ ଭାରତ ସଂଘ ସ୍ୱେଚ୍ଛାସେବୀଙ୍କୁ ସ୍ୱାଗତ କରି ଯୋଗ ପ୍ରଶିକ୍ଷଣ ଦେଇଥିଲେ। ଏହି ମହତ୍ କାର୍ଯ୍ୟ ଓ ସଚେତନତା କାର୍ଯ୍ୟକ୍ରମକୁ ଜାରି ରଖିବାକୁ ଓ ବ୍ୟାପକ କରିବାକୁ ପରାମର୍ଶ କରି ଯୋଗାଳୟର ସମ୍ପାଦକ ଶ୍ରୀ ଆର୍ତ୍ତତ୍ରାଣ ବାବୁ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ସବୁକୁ ଭୂୟସୀ ପ୍ରଶଂସା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।